ନମସ୍କାର, ମୁଁ ନମିତା। Welcome to my channel Namita's Food Tank. Friends ମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୋର ପଣା ସଂକ୍ରାନ୍ତି ବା ନୂତନ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା। ଆପଣମାନଙ୍କ ପାଇଁ ମୁଁ ସେଥିପାଇଁ ଗୋଟେ ନେଇକି ଆସିଛି ବେଲ ପଣା, ଯେଉଁଟାକି ଆମର ସମସ୍ତଙ୍କର ପ୍ରିୟ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ। ଏଇଟା ବହୁତ ହେଲ୍ଦି, ସେଥିରେ ଛେନାଠୁ ଆରମ୍ଭ କରି ସବୁ ପ୍ରକାରର ଫଳ ବି ଆ ଦେହରେ ମିଶିଥାଏ। ବେଲପଣା ହେଉଛି ଆମ ଓଡ଼ିଆ ଘରର ସମସ୍ତଙ୍କ ଘରେ ଘରେ ପରିଚିତ। ଏଇଟା ଆମର ପରମ୍ପରା। ବେଲପଣାଟା ବହୁତ ଦେହ ପାଇଁ ଭଲ, ବହୁତ ହେଲ୍ଦି, ପିଇଲେ ପେଟ ଥଣ୍ଡା ରୁହେ, ମନ ବି ଶାନ୍ତି ଲାଗେ। ଆଉ ଏଥିରେ ସବୁ ପ୍ରକାରର ଫଳ ବି ପଡ଼ିଥାଏ, ସେଥିପାଇଁ ଆମେ ବହୁତ ହେଲ୍ଦି ବୋଲି ଏଇଟାକୁ କହୁ। ବେଲପଣାଟା ବହୁତ ହେଲ୍ଦି, ସେଥିପାଇଁ ଏଇଟାକୁ ଆମର ନୂତନ ବର୍ଷରେ ଘରେ ଘରେ ସମସ୍ତେ ଏଇଟା କରନ୍ତି। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇଟା ଭଲ ପାଆନ୍ତି, ଏଇଟା ସମସ୍ତେ ପିଇବାକୁ ଇଚ୍ଛା କରନ୍ତି। ପଣା ସଂକ୍ରାନ୍ତିରେ ଏଇଟା ଘରେ ଘରେ ସମସ୍ତଙ୍କର ହୁଏ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ କି ନୂଆ ନୂଆ ରେସିପି ମୋର ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ବେଲ ପଣା।
ବେଲପଣା ପାଇଁ ବେଲଟା ନେଇଛି ମୁଁ, ତା ଦେହରୁ ଅଧା ବେଲ କରିବି। ତାହେଲେ ଚାଲନ୍ତୁ ସେଥିରୁ ଭାଙ୍ଗିକି ତା ଭିତରୁ ଆମେ ସବୁ ଛଡ଼େଇବା। ଦେଖନ୍ତୁ, ବେଲଟାକୁ ଆମେ ଦୁଇଫାଳ କରିଦେଲେ। ଏଇଟା ମୁଁ ଛୋଟ ଖଣ୍ଡଟେ ଗୋଟେ ନେଇଛି, ସେଥିରୁ ମୁଁ 2 କି 3 ଗ୍ଲାସ୍ ଖଣ୍ଡେ ବେଲପଣା କରିବି। ତ ଚାଲନ୍ତୁ ଏଇଟା ସବୁ ଆମେ ଗୋଟେ ଚଟୁ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ କାଢ଼ିକି ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସେଥିରୁ ସବୁ କୋରିକାରିକି ତା ଦେହରୁ ବାହାର କରିଦେଇଛି। ଏବେ ତାକୁ ଚାଲନ୍ତୁ ହାତରେ ଭଲ ଭାବରେ ହାତ ସଫାସୁତୁରା କରି ପରିଷ୍କାର କରି ତାକୁ ଚକଟିବା, କାରଣ ଏଇଟା କେବେ ଚଟୁରେ ହେଇପାରିବନି, ହାତ ଦେଇକି ଚକଟିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ତାର ଯାହା ବି ଯେତିକ ମଞ୍ଜି ଅଛି ସବୁ ଚକଟିକି ତାକୁ କାଢ଼ିବେ। ଦେଖନ୍ତୁ, ଏଥିରେ ମୁଁ 2 ଗ୍ଲାସ୍ ଏବେ ପାଣି ଦେବି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏଇଭଳି ସବୁ ତା ଦେହରୁ ଯେତିକ ସବୁ ତାର ମଞ୍ଜି ବା ତା ଭିତରର ଯାହା ବି ଅଂଶ ଥିବ ସେଇଟାକୁ ସବୁ ବାହାର କରିଦେବେ। ବାହାର କରି ଚିପୁଡ଼ିବେ। ଆପଣ ଚାହିଁଲେ ଛାଣି ପାରିବେ, କିନ୍ତୁ ଛାଣିଲେ ତାର ମେନ୍ ସବୁ ଅଂଶ, ସବୁ ଭିଟାମିନ୍ ସବୁ ଚାଲିଯିବ। ସେଥିପାଇଁ ଏମିତି ଡାଇରେକ୍ଟ କରିବେ, ବହୁତ ଭଲ। ଏଟା ସବୁ ମଞ୍ଜି ଯାହାର ବି ତାର ନାଡ଼ ଭଳି ଟାଇପ୍ର ଥିବ ସେଇଟା ସବୁ ବାହାର କରିଦେବେ। ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ମୁଁ 1/3 କପ୍ ନେଉଛି। ଆପଣ ଯେତିକି ଦରକାର ସେଇ ଅନୁସାରେ ମିଠା ନେବେ। ଆଉ ଆପଣ ବେଲପଣାଟାକୁ ଯଦି ଚାହିଁବେ ଟିକେ ମୋଟା ବି କରିପାରିବେ, ପତଳା କରିପାରିବେ, ଯେମିତି କରିବେ ବି ଭଲ ଲାଗିବ। ସେଥିରେ 1/4 କପ୍ ଆମେ ଚିନି ଶିରାଟା ଆମେ ଦେବା, ଯେଉଁଟା କହିଲେ ରସଗୋଲା ଶିରା। ରସଗୋଲା ଶିରାଟା ଦେଲେ ତାର ବହୁତ ଟେଷ୍ଟଟା ବି ବଢ଼େ। ଏଇଟା କଦଳୀ ଆଡ଼୍ କରିବା। ଅଧା କପ୍ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଯେତେ ଦେବେ ଭଲ ଲାଗିବ। ଅଧା କପ୍ ଛେନା ଦେବା। ଛେନା ଆପଣ ଘରେ ଛିଣ୍ଡେଇକି କରିକି ଦେଇପାରିବେ କ୍ଷୀରରେ। ଏଥିରେ ଗୋଟେ ରସଗୋଲା ବି ଆଡ଼୍ କରିବା। ଏଥିରେ ଆମେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ମୁଁ 2ଟା ଚାମଚ ଦେଉଛି, ଛୋଟ ଚାମଚରେ 2 ଚାମଚ ଦେଉଛି। ଏଟାକୁ ସବୁକୁ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ଏଟାକୁ ଭଲ ଭାବରେ ହାତରେ ଚକଟିବା, ନହେଲେ ସେ ଭଲ ହେବନି। ବେଲପଣା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗ୍ଲାସ୍କୁ ସର୍ଭ କରିବା। ଦେଖନ୍ତୁ, ଏଠି ଗ୍ଲାସ୍ ମୁଁ 2ଟା ନେଇଛି। ସେଥିରେ ଏବେ ଚାଲନ୍ତୁ ଆମେ କାଢ଼ିବା। ଏଇଭଳି ଭାବରେ ଆପଣମାନେ ବେଲପଣା ଘରେ କରିବେ। କେମିତି ଲାଗିଲା ମୋତେ ଗ୍ଲାସ୍ରେ ସବୁ ତ ବେଲପଣାକୁ ଆଡ଼୍ କରିଦେଲେ। ଏବେ ସେଥିରେ ଆମେ ଆଇସ୍ କିଛି ଆଡ଼୍ କରିବା। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ରେ କରିପାରିବେ, ଥଣ୍ଡା ପାଣିରେ କରିପାରିବେ। ମୁଁ ନର୍ମାଲ୍ ୱାଟର୍ରେ କରିଥିଲି। ଏବେ ଆମେ ପଛରେ ଆଇସ୍ ଦେବା। ଉପରେ କିଛି ଆମେ ନଡ଼ିଆ କୋରା ସଜେଇବା। ସେଇଭଳି ଭାବରେ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍ ଲାଗିବ ଟିକେ। ତାପରେ ଆଉ କିଛି ଆମେ ବୁନ୍ଦି ଆଡ଼୍ କରିବା, ସଜେଇବା। ଏଇଭଳି ଭାବରେ ଆପଣମାନେ ବେଲପଣା ଘରେ କରିବେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଘରେ ପିଇବେ, ଏଇଟା ଖରାଦିନ ପାଇଁ ବହୁତ ଭଲ। ଆଉ ଆପଣମାନେ ଏଇଟା ଗେଷ୍ଟ ଆସିଲେ ଯେଉଁମାନେ କରିକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ବହୁତ ଖୁସି ହେବେ। ଏଇଭଳି ଆପଣମାନେ ନିଶ୍ଚୟ ଘରେ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତାହେଲେ ପୁଣି କିଛି ମୁଁ ନୂଆ ରେସିପି ନେଇକି ଆସିବି। ରହିଲି, thank you, bye bye.